ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ବିଶେଷ କରିକି ଶିଳ୍ପର ହବ୍ କରିବା ପାଇଁ। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳ ଅଛି ଏ ଯାଜପୁର ଜିଲ୍ଲାରେ। ଏ ଅଞ୍ଚଳ ଆଜି ପରିଚୟ ହେଇଛି ଶିଳ୍ପ ପାଇଁ ସାରା ଭାରତ ବର୍ଷରେ। କିନ୍ତୁ ଆମ ସରକାର ଆଜି ଏତିକିରେ ସନ୍ତୁଷ୍ଟ ହେବା ପାଇଁ ଚାହୁଁନାହାନ୍ତି, ଏହାକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଆପଣଙ୍କର ଟାଟା ପ୍ରୋଜେକ୍ଟ ତାହାର ଏକ୍ସଟେନସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ଆମ ସରକାର ବିଚାର କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା High Level Clearance Authority HLCA ରୁ ଅନୁମୋଦନ କରିବାକୁ ଆଗାମୀ ଦିନରେ ଯାଉଛି। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ଏ ଅଞ୍ଚଳରେ ଅନେକ ଗୁଡ଼ାଏ ଟାଟା ଷ୍ଟିଲ୍ ତରଫରୁ ମଧ୍ୟ ଆନ୍ସିଲାରୀ ପାର୍କ, ଏଥିରେ 35 ଗୋଟି କ୍ଷୁଦ୍ର ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଏହା ସହିତ 300 କୋଟି ଟଙ୍କାର ଏବଂ ଅନ୍ୟାନ୍ୟ project, VCI chemicals expansion project, ତା ସହିତ ମଧ୍ୟ ଅନେକ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏଥିରେ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଆଗାମୀ ଦିନରେ ପାଖାପାଖି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି ଯେ ଏ କଳିଙ୍ଗ ନଗର ସମେତ ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ ଆମ ସରକାର ନେତୃତ୍ୱ ନେଉଛନ୍ତି। 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାରେ ହେବ ଏବଂ ଶିଳ୍ପର ହବ୍ ହେବ। ଓଡ଼ିଶାକୁ ନେତୃତ୍ୱ ନେବ ଏ ଯାଜପୁର ଜିଲ୍ଲା, ଏକ ନମ୍ବର ହେବ ଯାଜପୁର ଜିଲ୍ଲା। ଏହା ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ବନ୍ଧୁଗଣ, ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମ ସରକାର ଚାଷୀଙ୍କର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଅତୀତରେ ଗତ ସରକାର କହିଥିଲେ ଯେ ଚାଷୀର କ୍ଷତିପୂରଣ ବାବଦକୁ ଆମେ ବୋନସ୍ ଆକାରରେ 100 ଟଙ୍କା ଦେବୁ, ପର କ୍ୱିଣ୍ଟାଲରେ ଧାନ ସଂଗ୍ରହରେ ଚାଷୀଙ୍କୁ ଦେବୁ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୋହେଲାଠାରେ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଲେ? 100 ଟଙ୍କା ଜାଗାରେ 100 ପଇସା ବି ଦେଲେ ନାହିଁ। ଚାଷୀଙ୍କୁ ଧୋକା ଦେଲେ, ଠକି ଦେଲେ। ଗତ ସରକାର ନବୀନ ବାବୁ ଧୋକା ଦେଲେ। ଏବଂ ଆପଣଙ୍କର 2018 ମସିହାରେ ପୁରୀ ଜିଲ୍ଲାର ମାଳତୀ ପାଟପୁର ଠାରେ ଘୋଷଣା କରିଥିଲେ ଚାଷୀଙ୍କୁ କାଳିଆ ଯୋଜନାରେ 10,000 ଟଙ୍କା ଦେବେ ବୋଲି। ଦେଲେ ନାହିଁ। ଶୁଭାରମ୍ଭ କଲାବେଳେ ସେମାନେ ପ୍ରତ୍ୟେକ ଚାଷୀକୁ 4,000 ଟଙ୍କା ଦେଲେ। ତାହା ମଧ୍ୟ ବନ୍ଦ କରିଦେଲେ ନିର୍ବାଚନ ପରେ। ମଝିରେ ମଝିରେ ଯେତେବେଳେ ଚାଷୀ ଆନ୍ଦୋଳନ କରେ, ସାନ୍ତ୍ୱନାମୂଳକ ଭାବରେ 4,000 କରିକି କେତେବେଳେ ଦିଅନ୍ତି, କେତେବେଳେ ବନ୍ଦ କରନ୍ତି। ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ସହାୟ ହେବା ବଦଳରେ ଧୋକା ଦେଇଥିଲେ ଗତ ସରକାର। ଆଉ ସେଇଥିପାଇଁ ବୋଧ ହୁଏ ସେଇ ଚାଷୀମାନେ ସରକାର ବଦଳିବାରେ ପ୍ରମୁଖ ଭୂମିକା ନେଲେ। କିନ୍ତୁ ଆମ ସରକାର ଆସିଲା ପରେ ଚାଷୀଙ୍କୁ ସର୍ବାଧିକ ଆର୍ଥିକ ସହାୟତା ଦେବା ପାଇଁ, ଇନପୁଟ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇ, ଆମ ଦଳ ପ୍ରତିଶ୍ରୁତି ଦେଇଥିଲେ, ଆମ ଦଳ ଯଦି ସରକାରକୁ ଆସିବ ତାହେଲେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ ଧାନ ସରକାର ନେବେ, ଚାଷୀଙ୍କୁ ଦେବେ 3100 ଟଙ୍କା। ଆଉ ଆଜି 3100 ଟଙ୍କା ପର କ୍ୱିଣ୍ଟାଲରେ ପ୍ରତ୍ୟେକ ଚାଷୀଙ୍କୁ ଆମ ସରକାର ଆଜି ଦେଉଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା, ଇନପୁଟ ଆସିଷ୍ଟାନ୍ସ ଆଜି ଦେଉଛନ୍ତି। ପିଏମ୍ କିଷାନରେ 6,000 ଟଙ୍କା ଆଜି କେନ୍ଦ୍ର ସରକାର ଦେଉଛନ୍ତି। ଠିକ୍ ସେଇଭଳି ଭାବରେ ସିଏମ୍ କିଷାନରେ ଆମ ସରକାର ଆଜି 4,000 ଟଙ୍କା ଚାଷୀଙ୍କୁ ଦେଉଛନ୍ତି। ଚାଷୀ ଆଜି 10,000 ଟଙ୍କା ପ୍ରତିବର୍ଷ ପାଉଛି ଏବଂ ଚାଷୀ ଆଜି ଯେଭଳି ଭାବରେ ତାର ଅଭାବ, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଯେଉଁ କ୍ଷତି ସହୁଥିଲା, ଆଜି ସେ ଲାଭ ପାଇବା ପାଇଁ ଆଜି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।